ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଜଗନ୍ନାଥ ବଜାଜକୁ ସ୍ୱାଗତ କରୁଛି। ଆଉ ଜଗନ୍ନାଥ ବଜାଜ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମର ସରପ୍ରାଇଜ୍ ଅଛି ନୂଆ ବର୍ଷରେ, ନୂଆ ଗୁଡ୍ ନ୍ୟୁଜ୍, ମାନେ ଶୁଭ ସୂଚନା। ଆଉ ଯେଉଁ ଭାଇମାନେ ଅପେକ୍ଷା କରିଥିଲେ, ଭାବନ୍ତୁ କ'ଣ ପାଇଁ ଅପେକ୍ଷା କରିଥିଲେ ବଜାଜ ଗାଡ଼ି ନେବା ପାଇଁ, ସେମାନଙ୍କ ପାଇଁ ଆସିଯାଇଛି। ଆଉ ଅପେକ୍ଷା କରିବାର ନାହିଁ, କହିଦେଉଛି କଥାଟା କ'ଣ, ସିକ୍ରେଟ୍ ରଖିବାର ନାହିଁ। ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଇଭି ଆସିଯାଇଛି ବାଜାଜର। ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ବହୁତ ଭାଇ ଆମର ଅପେକ୍ଷାରେ ଅଛନ୍ତି, ଲିଷ୍ଟ ଅଛି ଆଜ୍ଞା, 30-40 ଜଣ ଲିଷ୍ଟରେ ଅଛନ୍ତି। ତ ସେମାନଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ମୋର ବି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ମୁଁ ବି ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି ଗାଡ଼ି ଭିଡ଼ିଓ କରିବା ପାଇଁ, ଯେହେତୁ ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଛି ଆମ ଓଡ଼ିଶାରେ, ସେ ବି ଭୁବନେଶ୍ୱର, ଆମ ଖୋର୍ଦ୍ଧାରେ। ତ ଡେରି କରିବାନି, ମୋର ବି ଆଉ ଧୈର୍ଯ୍ୟ ରହୁନି। ତ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ହଁ, ପାସେଞ୍ଜର ଆସିନି, ଡାଲା ଗାଡ଼ି ଆସିଛି। ଫାଷ୍ଟ ଡାଲା ଗାଡ଼ି ପାଇଁ ମୁଁ ଆପଣଙ୍କୁ ରିଭ୍ୟୁ କରାଇଦେବି। କେତେ ଟଙ୍କାରେ ଗାଡ଼ି ନେବେ, ଗାଡ଼ିର ରେଞ୍ଜ କେତେ, ଗୋଟେ ଥର ଚାର୍ଜରେ କେତେ ଘଣ୍ଟା ଚାର୍ଜ ବସିବେ, ଗାଡ଼ି କେତେ ପାସିଂ ନେବ, ସବୁ କହିବି। ତ ଡେରି କରିବାନି, ଚାଲନ୍ତୁ ଦେଖିବା। Let's start. ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଆମର ବଜାଜ ମ୍ୟାକ୍ସିମା ଇଭି, ଦେଖିପାରୁଥିବେ, ଆସିଗଲା ବ୍ଲୁ ବର୍ଡ଼ର। ଆଉ ଗାଡ଼ି ହେଉଛି ଏକ୍ସେଲ୍ ଆଜ୍ଞା, ମାନେ ବଡ଼ ଡାଲା ଗାଡ଼ି ଯେଉଁ 6 ଫୁଟିଆ, ସେଇ ଗାଡ଼ିରେ ଆମର ଇଭି ହେଇକି ଆସି। ଦେଖନ୍ତୁ, ଦେଖାଇ ଦେଉଛି। E take 12.0, ମାନେ 12 ଭୋଲ୍ଟର ଚାର୍ଜ, ଏକ୍ସେଲ୍ କାର୍ଗୋ। ଆଉ ବଜାଜ ମ୍ୟାକ୍ସିମା ତ ଲୋଗୋ ଆପଣ ଆଗରୁ ଦେଖିଥିଲେ, ତ କିଛି ନୂଆ ନାହିଁ। 6 ଫୁଟ ଡାଲା ସହିତ ଆପଣଙ୍କୁ ବ୍ୟାଟେରୀ ଗାଡ଼ି ମିଳିଯିବ। ଆଉ ହ୍ୱାଇଟ୍ କଲର୍ ହିଁ ଗାଡ଼ି ଆସିବ, ମନେ ରଖନ୍ତୁ। ଆର କଲର୍ ହିଁ ଆଭେଲେବୁଲ୍, କେବଳ ହ୍ୱାଇଟ୍ ହିଁ ରହିବ, ହ୍ୱାଇଟ୍ ଗାଡ଼ି ରହିବ। ବାକି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ମାନେ ଜଗନ୍ନାଥ ବଜାଜରେ ହିଁ ଫାଷ୍ଟ ଲଞ୍ଚ ହେଇଛି। ଆଉ ଭିତର ସବୁ ଜିନିଷ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ସିଷ୍ଟମ୍ କହିବ, ଷ୍ଟାର୍ଟ କେମିତି ହେବ, ଗାଡ଼ି ରେଞ୍ଜ କେତେ କିଲୋମିଟର ଯିବ, ଷ୍ଟାର୍ଟ କେମିତି କରିବେ, କେଉଁ ମୋଡ଼ରେ କେମିତି ଗଲେ କେତେ ଟଙ୍କା, କେତେ ମାଇଲେଜ୍ ପାଇବେ ଆପଣ, ସବୁ ଡିଟେଲ୍ ପାଇବେ। ତ ଚାଲନ୍ତୁ ଫାଷ୍ଟ ଦେଖେଇ ଦେଉଛି। ଗାଡ଼ି ସେମ୍ ଟୁ ସେମ୍ ଆଜ୍ଞା, ଯାହା କାର୍ଗୋ ଏକ୍ସେଲ୍ ଡିଜେଲ୍ ଥିଲା, ମାନେ 6 ଫୁଟ ଡାଲା ଡିଜେଲ୍ ଥିଲା ଆଉ ସିଏନ୍ଜି ଥିଲା, ଇଏ ସେଇଆ, କିଛି ଚେଞ୍ଜ ହେଇନି। ଚେଞ୍ଜ କେବଳ ହେଇଛି ଏଇଟା ଇଭିର ଅଛି, ମାନେ ବ୍ୟାଟେରୀ ଗାଡ଼ି ଏଇଟା, ବାକି ସବୁ ସେମ୍। ଆଉ ମାଇଲେଜ୍ ବିଷୟରେ ଯଦି ଜାଣିବାକୁ ଚାହିଁବେ, ଆଉ ସବୁ ଜିନିଷ ଜାଣିବା ଷ୍ଟାର୍ଟ ଫାର୍ଟ ବିଷୟରେ, ତ ମୁଁ ଆମ ଡ୍ରାଇଭରଟାକୁ ସବୁ ଜିନିଷ ଆପଣ ଦେଖିବେ। ତ ଦେଖିପାରୁଛନ୍ତି, ଆମ ଡ୍ରାଇଭର ସାର୍ ଆସିଗଲେଣି। ତାଙ୍କୁ ପଚାରିବା ଆମର ଗାଡ଼ିର ଷ୍ଟାର୍ଟିଂ କେମିତି ହୁଏ, ଷ୍ଟାର୍ଟ କେମିତି ହୁଏ, ଆଉ ଗାଡ଼ିର ମୋଡ଼୍ କ'ଣ କ'ଣ ଅଛି, କେତେ କେଉଁ ମୋଡ଼୍ରେ ଗଲେ କ'ଣ ପାଇବା ଡିଟେଲ୍, ତ ସବୁ ଡିଟେଲ୍ ପଚାରିବା। ତ ଫାଷ୍ଟ ଚାଲନ୍ତୁ ଆମେ ଗାଡ଼ିର ଷ୍ଟାର୍ଟ କେମିତି ହେଉଛି ତାପରେ ଜାଣିବା। ତ ମୋତେ କୁହ, ଗାଡ଼ି ଗୋଟେ ଥର ଚାର୍ଜ କଲେ କେତେ କିଲୋମିଟର ଯିବ?
ଗୋଟେ ଥର ଚାର୍ଜ କଲେ 180 କିଲୋମିଟର ଯିବ।
ମାନେ ହାଏଷ୍ଟ?
ହାଏଷ୍ଟ।
180। ଆଚ୍ଛା, ଏଇ ଯେଉଁ ଏଠି ଦେଖନ୍ତୁ, ଦୁଇ ଚାରିଟା ମୋଡ଼ ଦେଇଛି, ଚାରିଟା ସୁଇଚ୍, ଆର କାମ କ'ଣ ମୋତେ କୁହନ୍ତୁ ଖାଲି।
ଏଇଟା ହଉଛି ଡି ଯୋଉ ଚିହ୍ନଟା ଅଛି, ଏଇଟା ହଉଛି ଡିସି ସୁଇଚ୍ ଆମର। ଯେମିତି ଡିଜେଲ ଗାଡ଼ିରେ ଡିସି ସୁଇଚ୍ ଥାଏ, ଗାଡ଼ିରେ ଡିସି ସୁଇଚ୍ ଏଇଟା। ଏଇଟା ହଉଛି ନ୍ୟୁଟ୍ରାଲ ସୁଇଚ୍।
ମାନେ ନ୍ୟୁଟ୍ରାଲ ମାନେ ଗାଡ଼ି ରହିବ?
ହଁ, ଗାଡ଼ି ରହିବ। ଏଇଟା ଆରଟା ହଉଛି ବ୍ୟାକ୍ ଗିୟର ସୁଇଚ୍। ଏଇଟା ଟୋଟାଲ ଏମ୍ ସୁଇଚଟା ହଉଛି ଟୋଟାଲ ଇଗ୍ନିସନ ସବୁ ବନ୍ଦ, ପୁରା ଅଫ୍ ହେଇଯିବ। ପୁରା ଗାଡ଼ି କ୍ଲିୟର ହେଇଗଲା।
ଆଚ୍ଛା, ମୋତେ କୁହନ୍ତୁ ବର୍ତ୍ତମାନ ଏଇ ଯେଉଁ ଚାରିଟା, ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଦେଖନ୍ତୁ, ଏଠି ଆଜ୍ଞା ଚାରିଟା ସୁଇଚ୍ ଅଛି, ଚାରିଟା ବଟମ୍ ଅଛି। ଡି ହେଲା ମାନେ ଡ୍ରାଇଭ୍ ମୋଡ଼, ମନେ ରଖନ୍ତୁ। ଡ୍ରାଇଭ୍ ମୋଡ଼ ମାନେ ଆପଣ ଡି ମୋଡ଼ କଲେ ମାନେ ଏଠି ଆସିଯିବ। ଏଠି ଦେଖନ୍ତୁ, ମୁଁ ଏଠି ଡି ମାଇଲି, ପ୍ରେସ୍ କଲି, ଏଠି ବି ଡି ଆସିବ। ନା, ଏଇଟା ନ୍ୟୁଟ୍ରାଲ୍ ଅଛି।
ଇଏ କଲେ ଆମର ହ୍ୟାଣ୍ଡ ବ୍ରେକ୍।
ହଁ, ହ୍ୟାଣ୍ଡ ବ୍ରେକ୍ ଫାଷ୍ଟ ଡାଉନ୍ କରିବେ, ତାପରେ ଡି ମାରିବେ। ଦେଖନ୍ତୁ।
ଆସିଲା।
ଡି ହେଇକି ଡି ଆସିଲା, ମାନେ ଆପଣ ଏବେ ଗାଡ଼ି ରେଡ଼ି ହେଇଗଲା, ଆପଣ ଚଲେଇ ପାରିବେ। ମାନେ ଖାଲି ଆକ୍ସିଲେଟର ମୋଡ଼ିଲେ ଗାଡ଼ି ଚାଲିବ। ତାପରେ ପୁଣି ହେଲା କ'ଣ ନା ନ୍ୟୁଟ୍ରାଲ୍। ନ୍ୟୁଟ୍ରାଲ୍ ମାନେ ଆପଣ ଯେଉଁଠି ଚାହିଁବେ ଗାଡ଼ି ପାର୍କିଂ କରିବାକୁ, ଗାଡ଼ି ନ୍ୟୁଟ୍ରାଲ୍ ରହିଲା, ଆଉ ଗାଡ଼ି ଆଗକୁ ଯିବନି କି ଆକ୍ସିଲେଟର ଦେଲେ ବି ଆପଣ ଆଉ ଗାଡ଼ି ଗଡ଼ିବ ନାହିଁ। ଆଉ ଫାଷ୍ଟ ତାପରେ ଥାର୍ଡ଼ ସୁଇଚ୍ ବଟନ୍ ହେଲା ଆର୍, ମାନେ କ'ଣ ନା ରିଅର୍। ରିଅର୍ ମାନେ ବ୍ୟାକ୍ ଗିୟର, ମାନେ ଆପଣ ରିଅର୍ ଚିପିବେ, ବ୍ରେକ୍ ଉପରେ ଗୋଡ଼ ଦେବେ, ଆରାମରେ ଆକ୍ସିଲେଟର କରିକି ଦେଖନ୍ତୁ, ରିଅର୍ ମାରିଲା ମାନେ ଗାଡ଼ି ପୁଁ ପୁଁ ହେଲା, ବଜର ବାଜିଲା, ଆପଣ ଗାଡ଼ି ପଛକୁ ନେଇପାରିବେ। ତାପରେ ଏମ୍। ଏମ୍ ମାନେ ହେଲା କ'ଣ ନା ଗାଡ଼ି ଅଲ୍ ଇନ୍।
ନ୍ୟୁଟ୍ରାଲ ପରେ ଯାଇକି ଏମ୍ ସୁଇଚ୍ ମୋର।
ବାସ୍।
ନ୍ୟୁଟ୍ରାଲ।
ତ ନ୍ୟୁଟ୍ରାଲ ପରେ ଏମ୍ ମାରିଲେ ଆପଣ ଗାଡ଼ିଟା, ଆପଣ ଯେକୌଣସି ଗାଡ଼ି ସବୁ ସୁଇଚ୍ ବନ୍ଦ। ତ ଫାଷ୍ଟ ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ଫୁଲ୍ ଚାର୍ଜ ଅଛି ଗାଡ଼ି, ଆପଣ ଯାଇପାରିବେ। କିନ୍ତୁ ଗାଡ଼ିର କମ୍ପାନୀ ଯାହା କ୍ଲେମ୍ କରୁଛି ଆଜ୍ଞା, ଗୋଟେ ଥର ଚାର୍ଜ କଲେ ଆପଣ 180 କିଲୋମିଟର ରେଞ୍ଜ ଯାଇପାରିବେ। ତ ଚାଲନ୍ତୁ ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିକି ଆପଣ ଗାଡ଼ି ଡ୍ରାଇଭର ଭାଇ ଆମର ଦେଖେଇଦେବେ ଗାଡ଼ି କେମିତି ଷ୍ଟାର୍ଟ ହେଉଛି, ଆପଣ କେମିତି ଗାଡ଼ି ଚଲେଇ ପାରିବେ। ତ ଦେଖେଇଦେବା ଟିକେ। ତ ଫାଷ୍ଟ ଦେଖନ୍ତୁ, ଏଠି ଡି ମୋଡ଼କୁ ଆଣିବାକୁ ପଡ଼ିବ।
ବର୍ତ୍ତମାନ ଚାବି ଅଫ୍।
ପ୍ରଥମେ ମନେ ରଖନ୍ତୁ, ହ୍ୟାଣ୍ଡ ବ୍ରେକ୍ଟା କିନ୍ତୁ ଆପଣ ମନେ କରିକି ଡାଉନ୍ କରିବେ।
ବର୍ତ୍ତମାନ ଚାବି ଅନ୍ ହେଲା। ବ୍ରେକ୍ଟା ସଦାବେଳେ ଗୋଡ଼ରେ ଟିକେ ରଖିବେ ଇଭି ଗାଡ଼ି।
ବ୍ରେକ୍ଟା ନିହାତି ଦରକାର, ବ୍ରେକ୍ ମାରିବା।
ଚିପିଲେ ଗାଡ଼ି ଷ୍ଟାର୍ଟ ହବ।
ବ୍ରେକ୍ ଚିପିଲା ମାନେ ଗାଡ଼ି ଷ୍ଟାର୍ଟ ହେବ, ନହେଲେ ହେବନି।
ନହେଲେ ହବନି।
ଆଚ୍ଛା, ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ଭଲ ପଏଣ୍ଟଟା। ମାନେ ଆପଣ ଗାଡ଼ି ଯେପର୍ଯ୍ୟନ୍ତ ଚାବି ଅନ୍ କଲେ ଗାଡ଼ି ଆଉ ଆକ୍ସିଲେଟର ମୋଡ଼ିଦେଲେ ଗାଡ଼ି ଯିବନି, ମନେ ରଖନ୍ତୁ, ଯଦି ଆପଣ ବ୍ରେକ୍ ଉପରେ ଗୋଡ଼ ନ ରଖିଛନ୍ତି। ତାପରେ?
ବ୍ରେକ୍ ଉପରେ ଗୋଡ଼ ରଖିଲେ, ତାପରେ ଡିସି ସୁଇଚଟା ଚିପିବେ। ତାର ସାଉଣ୍ଡଟା ବାହାରି ପଡ଼ିଲା ପରେ ଆସ୍ତେ କିନା ଆକ୍ସିଲେଟର।
ଚାଲ, ଚଲେଇକି ଦେଖନ୍ତୁ। ଦେଖିଲେ ଗାଡ଼ି ବର୍ତ୍ତମାନ ଗଡ଼ୁଛି କେମିତି। ଆଚ୍ଛା, ବ୍ୟାଗର ବି ଟିକେ ଦେଖେଇଦେବା। ଗୋଟେ ମିନିଟ୍, ଗୋଟେ ମିନିଟ୍, ବ୍ୟାଗ।
ଏଠି ବର୍ତ୍ତମାନ ଗାଡ଼ି ଡି ସୁଇଚରେ ଶୁଣ, ଆଗକୁ ଡ୍ରାଇଭିଂରେ ଅଛି। ଏଟା ଆର୍ ସୁଇଚଟା ମାରିଦେଲା। ଆର୍ ସିଗ୍ନାଲ ଆସିଗଲା।
ଆର୍ ହେଲେ ମାନେ ରିଭର୍ସ।
ରିଭର୍ସ ପଳେଇ ଆସିଲା, ପଛରେ।
ଦେଖିପାରୁଛନ୍ତି ଗାଡ଼ି ଗଡ଼ୁଛି କେମିତି, ମାନେ ପୁରା ଫୁଲି ଅଟୋମେଟିକ୍। ମାନେ ଖାଲି ଆପଣ ଏଥିରେ ଗିଅର ନେଇ ଆପଣ ଖାଲି ବଟନ୍ ଦବାଇବେ, ଆଗ ପଛ କରିବେ ଗାଡ଼ି। ଆଗକୁ ଗଲେ, ଆଗକୁ ଯିବାର ଥିଲେ ଡି ମାରିବେ, ପଛକୁ ଥିଲେ ଆର୍ ମାରିବେ। ପାର୍କିଂ କରିବାକୁ ଥିଲେ ଆପଣଙ୍କୁ ଏନ୍ ଦବାଇବାକୁ ପଡ଼ିବ। ନାଇଁ ଯଦି ଗାଡ଼ି ପୁରା ଅଫ୍ କରିବାକୁ ଚାହିଁବେ, ତାହେଲେ ଆପଣ ଗାଡ଼ି ଏମ୍ ସୁଇଚ୍କୁ କରିବାକୁ ପଡ଼ିବ। ଆଚ୍ଛା, ଦେଖନ୍ତୁ, ତାର ଷ୍ଟାର୍ଟିଂ ପାଇଁ ଗୋଟେ ଛୋଟ ବ୍ୟାଟେରୀ ଦେଇଛି ଏକ୍ସାଇଡ଼୍ର ଏଠି, କେବଳ ଷ୍ଟାର୍ଟ ପାଇଁ। ଆଉ ବାକି ବଡ଼ ବ୍ୟାଟେରୀ ଦେଖେଇ ଦେଉଛି ଆପଣଙ୍କୁ ମୁଁ କେଉଁଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗାଡ଼ିର ବ୍ୟାଟେରୀ, ମାନେ ଯେଉଁଟାକି ଆପଣଙ୍କୁ ସେଇଟା ପୁଲ୍ କରୁଛି, ମାନେ ଯେଉଁଟାକୁ ଭିଡ଼ୁଛି ଗାଡ଼ି। ଆଉ ଏଇଟା ହେଲା ଆପଣ ପୁରା ଷ୍ଟ୍ରକ୍ଚର ଦେଖନ୍ତୁ। ଆଉ ଗାଡ଼ିର ଟାୟାର ଅଛି ଯାହା ଏକ୍ସେଲ୍ କାର୍ଗୋର ଅଛି ସେଇଆ, ଏଥିରେ କିଛି ପରିବର୍ତ୍ତନ ହେଇନି, କିଛି ଚେଞ୍ଜ ହେଇନି। ଆଉ ଇଞ୍ଜିନ୍ ଦେଖନ୍ତୁ, ଗାଡ଼ିର କେବଳ ଇଞ୍ଜିନ୍ କହିଲେ ବ୍ୟାଟେରୀ। ଆଉ ପଛ ଦେଖେଇ ଦେଉଛି, ଦେଖନ୍ତୁ, ସବୁ ଖାଲି, ଆପଣ ଆସିବେ, ନେବେ। ଦେଖିପାରୁଥିବେ। ବାକି ଆଉ ତ ଯାହା ଯେତିକି ସମ୍ଭବ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସବୁ ତ ଏବେ ଯେହେତୁ ଆମର ମନେ ରଖନ୍ତୁ, ଆମର 18 ତାରିଖ ଦିନ ଲଞ୍ଚ ଅଛି। ତା ପୂର୍ବରୁ ଯେଉଁ ଭାଇମାନେ ଆମର ବୁକିଂ କରିବାକୁ ଚାହିଁବେ, ସେମାନଙ୍କ ପାଇଁ 5000 ଟଙ୍କାର ଗୋଟେ ଅଛି ଡିସକାଉଣ୍ଟ ପାଇବେ ସ୍ପଟ୍ ବୁକିଂ କଲେ। ମନେ ରଖନ୍ତୁ, ସେଇଟା ଯଦି ଆପଣ ଫାଷ୍ଟ ବୁକିଂ କରୁଛନ୍ତି, ସେଇଟା କେବଳ ବୁକିଂ କଷ୍ଟମରମାନଙ୍କ ପାଇଁ ଏ ଅଫର୍ ଅଛି। 5000 ଟଙ୍କାର ଆପଣ ଷ୍ଟ୍ରେଟ୍ ଡିସକାଉଣ୍ଟ ପାଇବେ। ଯାହା ଗାଡ଼ି ରେଟ୍ ମୁଁ ଆପଣଙ୍କୁ କହିବି ଲାଷ୍ଟକୁ ଗାଡ଼ି ରେଟ୍ କ'ଣ ଅଛି। ତା ବାଦେ ଆପଣ ଯଦି ବୁକିଂ ଏବେ କରୁଛନ୍ତି, ମୋବାଇଲ ଯେଉଁ ନମ୍ବର ଆପଣ ଫ୍ଲାସ୍ ହେଉଛି ଭିଡ଼ିଓରେ, ସେ ନମ୍ବରରେ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ ପାଇଁ 5000 ଟଙ୍କା ଆପଣ ଡିସକାଉଣ୍ଟ ପାଇବେ। ଆଉ ଗାଡ଼ିର ଦେଖିଲେ ରେଞ୍ଜ, ମୁଁ କହିଦେଉଛି ଆଉ ଥରେ। ଥରେ ଚାର୍ଜ କରିବେ ଆଜ୍ଞା, 180 କିଲୋମିଟର ଯିବେ। ଗୋଟେ ଥର ଚାର୍ଜ ହେବ, 180 କିଲୋମିଟର ଯିବ। ଚାର୍ଜ କେତେ ସମୟ ଲାଗିବ? ଚାର୍ଜ ରହିବ ଆପଣଙ୍କୁ ପାଖାପାଖି 4ରୁ 5 ଘଣ୍ଟା ଲାଗିବ ଗୋଟେ ଥର ଚାର୍ଜ ହେବା ପାଇଁ। 180 କିଲୋମିଟର ଯାଇପାରିବେ। ଆଉ ସବୁଠୁ ବଡ଼ ହେଲା, ଏଥିରେ ପାସିଂ ଆପଣ କେତେ ନେଇପାରିବେ, କେତେ କୁଇଣ୍ଟାଲ ଲୋଡ଼୍ ନେଇପାରିବେ? କମ୍ପାନୀ କ୍ଲେମ୍ କରୁଛି ଆଜ୍ଞା 500 କେଜି, ମାନେ 5 କୁଇଣ୍ଟାଲ ନେଇପାରିବେ। କିନ୍ତୁ ରେୟାର କେସ୍ରେ ଆପଣ ହାଏଷ୍ଟ 800 900 କେଜି, ମାନେ 1 ଟନ୍ ଯାଏଁ ବି ନେଇପାରିବେ। କିନ୍ତୁ ସେଇଟା କମ୍ପାନୀ ନର୍ମସ୍ ନୁହଁ। କମ୍ପାନୀ କହୁଛି ଆପଣଙ୍କୁ ଏଥିରେ 500 କେଜିର ଭାର ସେ ନେଇକି ଯାଇପାରିବ, ଯେକୌଣସି 180 କିଲୋମିଟର ଯଦି ରେଡ଼ିୟସ୍ ଯିବା ଦରକାର। ଯଦି ଆପଣ ଯେତେ ଲୋଡ଼୍ ଓଭରଲୋଡ଼୍ କରିବେ, ସେତେ ଆପଣ ଗାଡ଼ି ପାଇଁ ହାନିକାରକ। ତାପରେ ରେଞ୍ଜ ବି ଆପଣ ଡାଉନଫଲ୍ ହେବ। 180ଟା ମେ ବି 110, 120 ହେଇଯିବ। କିନ୍ତୁ ନେବା କଥା ନୁହେଁ, ଯେହେତୁ ଇଭି ମେ ବି ପିକଅପ୍ ନ ନେଇପାରେ। କିନ୍ତୁ 500ରୁ 700 କେଜି ହେଉଛି ଆପଣଙ୍କ ପାଇଁ ଗୋଟେ ମ୍ୟାନେଜେବୁଲ୍ ୱେଟ୍, ମନେ ରଖନ୍ତୁ। ଆଉ ଗାଡ଼ିର ଆପଣ ବୁକିଂ କଲା ପରେ 10 ଦିନ ପରେ ଆପଣ ଗାଡ଼ିର ଡେଲିଭରି ପାଇବେ, ଏଇଟା ମନେ ରଖନ୍ତୁ। ଏବେ ଡେଲିଭରି ପାଇଁ ସର୍ବନିମ୍ନ 5000 ଟଙ୍କା ରଖାହେଇଛି ବୁକିଂ ଆମାଉଣ୍ଟ। ଯଦି ଆପଣ କିଏ ସ୍ପଟ୍ ବୁକିଂ କରୁଛନ୍ତି ନେବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ 5000 ଟଙ୍କାର ଡିସକାଉଣ୍ଟ ଇନଷ୍ଟାଣ୍ଟ ମିଳିବ ଯେତେବେଳେ ଗାଡ଼ି ଆପଣ ଡେଲିଭରି ନେବେ। ଆଉ ବାକି ସବସିଡ଼ି ଯାହା ଅଛି ଜିନିଷ ଆପଣ ମାନେ କମ୍ପାନୀ ତରଫରୁ ପାଇବେ, ସେଇଟା ଆପଣ ଆସିଲା ପରେ ସୋରୁମ୍କୁ ସେଇଟା ଡିସ୍କସନ୍ କରିବେ। କିନ୍ତୁ ଯେହେତୁ ଏଇଟା ବର୍ତ୍ତମାନ ଲଞ୍ଚ ହେଇନାହିଁ, କ୍ରେଡେନ୍ସିଆଲ୍ ମାନେ ଅଛି, ମାନେ ଏ ଜିନିଷଟା ହେଉଛି ଟିକେ ସିକ୍ୟୁରିଟି ପର୍ପଜ୍ରେ ଆମେ କହୁନୁ। ଯେହେତୁ ଆମର ଲଞ୍ଚିଂ ହେଇନି, ତ ମନା କରିଛନ୍ତି ଏ ଜିନିଷ କହିବା ପାଇଁ, ସବସିଡ଼ି ଫବସିଡ଼ି ବିଷୟରେ। କିନ୍ତୁ ମନେ ରଖନ୍ତୁ, ଗାଡ଼ି ଲଞ୍ଚ 18 ତାରିଖ ଦିନ ଅଛି। ଆପଣ ତା ପୂର୍ବରୁ ଯଦି ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ମନେ ରଖନ୍ତୁ, ସେଦିନ ଆପଣଙ୍କୁ ଗୋଟେ 5000 ଟଙ୍କାର ଡିସକାଉଣ୍ଟ କିମ୍ବା 5000 ଟଙ୍କାର କୌଣସି ଏକ ଅଫର୍ କିମ୍ବା ଗିଫ୍ଟ ମିଳିବ। ଗାଡ଼ି ହ୍ୱାଇଟ୍ କଲର୍ ଆସିବ, ଏକ୍ସେଲ୍ ଡାଲା ଆସିବ, ମାନେ 6 ଫୁଟର ଡାଲା ହ୍ୱାଇଟ୍ କଲର୍ରେ ଆସିବ। ହଁ, ଆଉ ରହିଲା ବାକି ଫାଇନାନ୍ସ। ଫାଇନାନ୍ସ ଆଜ୍ଞା ଶୁଣନ୍ତୁ, ମୁଁ କହିଦେଉଛି, ଯଦି ଆପଣଙ୍କ ଏରିଆରେ ଷ୍ଟେଟ୍ ବ୍ୟାଙ୍କ ଅଛି ଆଉ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣ କହିକି 90ରୁ 100% ଯାଏଁ ବି ଫଣ୍ଡିଂ କରାଇ ପାରିବେ, ଯେହେତୁ ଷ୍ଟେଟ୍ ବ୍ୟାଙ୍କ ସହିତ ବାଜାଜର ଟାଇଅପ୍ ଅଛି। ଆଉ ଯଦି ଅଲଗା ଫାଇନାନ୍ସ ବି, ଅଲଗା ବ୍ୟାଙ୍କ ବି କରିବେ, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ସହିତ ଆମର ଟାଇଅପ୍ ଅଛି। ନାଇଁ ତ ବଜାଜ ଫାଇନାନ୍ସ ବି ଆଭେଲେବୁଲ୍ ଅଛି କିମ୍ବା IDFC bank ବି ଆପଣ ଆକୁ ଫଣ୍ଡିଂ କରିବ। ବଜାଜ ଆପଣଙ୍କୁ 80ରୁ 90, ସରି, 90ରୁ 95% ଫଣ୍ଡିଂ କରିବ, IDFC ବି 95% ଫଣ୍ଡିଂ କରିବ, ବାକି ଷ୍ଟେଟ୍ ବ୍ୟାଙ୍କ କରିବ।
ଟାଇପ୍ ଅଛି। ଆଉ ବାକି ଅଲଗା ବ୍ରାଞ୍ଚ ବି ଆପଣଙ୍କ ହିସାବରେ ଆପଣ କରିପାରିବେ। ଯଦି ଖାତା ଅଛି, ଆପଣଙ୍କ ଆକାଉଣ୍ଟ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମ ତରଫରୁ ଏତିକି ଆମେ ଆପଣଙ୍କୁ ସପୋର୍ଟ କରିପାରିବୁ। ଡିସକାଉଣ୍ଟ ଯଦି ଆପଣ ବୁକିଂ କଲେ 5000 ଟଙ୍କା, ତାହେଲେ ଡିସକାଉଣ୍ଟ ଗୋଟେ 5000 ଟଙ୍କା ଅଛି, ବୋନସ୍ ଅଛି କି ଗିଫ୍ଟ ନେବେ ତା ବଦଳରେ, ସେ ଯାହା ବି ହେଉ। କିନ୍ତୁ ବୁକିଂ କଲେ ହିଁ, ଯେମିତି ଅଛି ଗୋଟେ rule, first come first serve, ସେମିତି। ତ ଆପଣ ଆସନ୍ତୁ, ନମ୍ବର ଫ୍ଲାସ୍ ହେଉଛି ପିଲାଙ୍କର, ବୁକିଂ କଲ୍ କରନ୍ତୁ। ଗାଡ଼ି ବି ଆମକୁ ଆମ ପାଖକୁ ଏଇ ଦିନେରୁ 2 ଦିନ ଭିତରେ ମିଳିଯିବ ଆମ ଅଫିସକୁ, ଆମ ସୋରୁମକୁ। ତ ଆପଣ ଆସିକି ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ସବୁ ଜିନିଷ। ଆଉ ବାକି ବହୁତ ଜିନିଷ ଅଛି ଜାଣିବାକୁ ଆଜ୍ଞା, ଭିଡ଼ିଓରେ କିଛି ଏତେ ହେଇପାରିବନି, ସାଙ୍ଗେ ସାଙ୍ଗେ ଯେହେତୁ ଆଇଛି। ତ ବହୁତ ଜିନିଷ ଆପଣ ଆସିଲା ପରେ ବି ଡିସ୍କସନ୍ କରିବେ। ଆଉ କେମିତି ଚାର୍ଜ ହେବ, କେମିତି ଚାର୍ଜିଂ ପଏଣ୍ଟ, ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଗାଡ଼ି ନେବା ପୂର୍ବରୁ, ଆପଣଙ୍କୁ କ'ଣ କ୍ରାଇଟେରିଆ ଅଛି, ଏ ସବୁ ଜିନିଷ ଆପଣ ନ ଆସିଲେ ବୁଝିପାରିବେନି। ଆଉ ଫୋନ୍ରେ ବି ଗୋଟେ ଲୋକ ଆପଣଙ୍କୁ କେତେ କ'ଣ କହିବ? ତେଣୁ ଆପଣଙ୍କୁ ଫାଷ୍ଟ ରିକ୍ୱେଷ୍ଟ ହେଲା, ଆପଣ ଆସନ୍ତୁ। ଆସିଲା ପରେ ହିଁ, ବସିଲା ପରେ ଗାଡ଼ି ଦେଖିବେ, ଗାଡ଼ି ଦେଖିବା ସହିତ ଗାଡ଼ିର ସବୁ ଜିନିଷ ଜାଣିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ବୁକିଂ କରିବେ। ବୁକିଂ କରିବାର କେତେ ଦିନ ପରେ ଗାଡ଼ି ନେବେ, ସେଇଠି ଆପଣ ଫାଇନାଲ୍ କରିକି ଯିବେ। ତ ଗାଡ଼ି ଦେଖିଲେ, ଇଭି ଆସିଗଲା, ଆଉ ଏତେ ଆଉ ଅପେକ୍ଷା କରିବାର ନାହିଁ, ୱେଟ୍ କରିବାର ନାହିଁ। ଆ ପରେ ପରେ ବି ଆପଣଙ୍କର ସବୁଠୁ ମନପସନ୍ଦିତା ପାସେଞ୍ଜର ବି ଆସିବାକୁ ଯାଉଛି ଏଇ 15-20 ଦିନ ଭିତରେ। କିନ୍ତୁ ତା ପାଇଁ ବି ବୁକିଂ ଆରମ୍ଭ ହେଇଯିବ। ଫାଷ୍ଟ ଡାଲା ଗାଡ଼ି ଆସିଗଲା, ଡାଲା ଗାଡ଼ି ଏବେ ଆପଣ ନେଇପାରିବେ। ଆପଣଙ୍କ ବିଜନେସ୍ ଯାହା ଡେଭଲପ୍ ହେଉଥିଲା, ଆଉ ପୁଣି ତାକୁ ଜୋର ଲଗିଯିବ, ଆହୁରି ବଢ଼ିଆ ସେ ଡେଭଲପ୍ କରିବେ, ଆହୁରି ବଢ଼ିଆ ସେ ଇନକମ୍ ହେବ, ଆହୁରି ବଢ଼ିଆ ସେ ଆପଣଙ୍କର କଷ୍ଟ ବଞ୍ଚିବ। ତ ସେଥିପାଇଁ ଆମ ତରଫରୁ best wishes, congratulation to all who wants to buy a Bajaj Maxima EV Cargo and hope आप लोग सब ये ईवी के लिए हमको सपोर्ट करेंगे और ईवी के लिए आप आएंगे, इंक्वायरी करेंगे और हम हमारी तरफ से जितना हो पाएगा आपको हम मदद करेंगे। तब तक के लिए रहता हूँ। जय जगन्नाथ।